ପ୍ରତ୍ୟାଗ୍ରାମ୍ବୁଦ ଭିନ୍ନ ଜନର ବିତନୟା ନୀଳପାଥ କସ୍ତୁରୀ ଭଙ୍ଗ ଭୃଙ୍ଗୀ ସୁରପତି ମଣି ଗର୍ବ ସର୍ବସ୍ୱ କାରାଗାରେ ନିର୍ଯାନ୍ତେ ଯତି ଭୀରତି ତରା ଭକ୍ତି ରଜା କିନ୍ତେ କାନ୍ତେ ଦୁର୍ଗନ୍ତେ ନ ପତତେ ଭଗବାନ ସୁନ୍ଦର। ଶବରଣୀ ପ୍ରମାଣ କଲା, କହିଲା ପ୍ରାଣନାଥ, ୟାକୁ ଡାକ୍ତର ବୋଲି କହୁଛ, ଏଇଟା ଗୋଟେ ଚୋର। ନା କଣ ଚୋରି କରିଛି? ନା କସ୍ତୁରୀ ଭଙ୍ଗ ଭୃଙ୍ଗୀ ସୁରପତି ମଣିରୁ ଗର୍ବ ସର୍ବସ୍ୱ ପ୍ରତ୍ୟାଗ୍ରାମ୍ବୁଦ ଭିନ୍ନ ଜନର ବିତନୟା ନୀଳୋପାଥ ଯୋମା ଅଗ୍ରେ କହିଲେ, ତମ ସମ୍ମୁଖରେ ଏ ରଥରେ ବସିଛନ୍ତି କାଳିଆ, ତାଙ୍କୁ ଦେଖ କଣ କଣ ଚୋରି କରିଛି। ନା ଅମ୍ବୁଦ କହିଲେ ଆଜ୍ଞା ମେଘ ଖଣ୍ଡ, ଏ ମେଘରୁ କି ଆକାଶର କଳା ବର୍ଣ୍ଣ ବା ନୀଳ ବର୍ଣ୍ଣ ଇଏ ଛଡ଼େଇ ଆଣିକି ଆ ଦେହରେ ରଖିଛି। ପ୍ରତ୍ୟାଗ୍ରାମ୍ବୁଦ ଭିନ୍ନ ଜନର ବିତନୟା। ଅଞ୍ଜନ କହିଲେ କଜ୍ୱଳ, ଏ କଜ୍ୱଳର କାନ୍ତି ଆଣି ନିଜ ମୁଖରେ ରଖିଛି। ରବି ତ ନୟା, ରବି ଯେ କି ସୂର୍ଯ୍ୟ ତ ନୟା ଯେ କି ଝିଅ, ଯମୁନାର ନୀଳ କାନ୍ତି କି ୟାଙ୍କ ଦେହରେ ରଖିଛନ୍ତି। ନୀଳ ପାଥ ମାଳା କି ନୀଳ ପଦ୍ମର କାନ୍ତି କି ଚୋରି କରିଛନ୍ତି। ଆଜ୍ଞା କସ୍ତୁରୀ କି ଭାଙ୍ଗିଦେଲେ ତା ରଙ୍ଗଟା ଭିତରେ ଯାହା ଦେଖାଯାଏ, ଏ ପ୍ରଭୁଙ୍କ ଦେହରେ ଦେଖ ସେଇ ରଙ୍ଗ ରହିଛି। ଆଜ୍ଞା ଭ୍ରମର ଭ୍ରମରୀଙ୍କ ଦେହର ରଙ୍ଗ କଳା ଦେଖ ତାଙ୍କ ଦେହରେ ଅଛି। ଅରେ ସୁରପତି ମଣିରୁ, ସୁରପତି ଯେ କି ଇନ୍ଦ୍ର, ତାଙ୍କ ମଣି ହଉଛି ଇନ୍ଦ୍ର ନୀଳମଣି, ଏ ଇନ୍ଦ୍ର ନୀଳମଣି କାନ୍ତିକି ଚୋରି କରିଛନ୍ତି। ଶବର କହିଲା, ମୋ ପ୍ରଭୁ ଯେବେ ଏତେ ଚୋରି କରିଛନ୍ତି, ତାଙ୍କୁ ତ ଚୋର ବୋଲିକି ନେଇକି ଜେଲଖାନାରେ ରଖିଥାନ୍ତେ ବାନ୍ଧିକି, କାହିଁ ତ ସେ ସେଥିରେ ନାହାନ୍ତି। ନା ତମେ ସ୍ୱାମୀ ଜାଣିନ ଭକ୍ତି ରଜା, ଏ ଭକ୍ତମାନେ ତାଙ୍କ ହୃଦୟ କାରାଗାରରେ ଭକ୍ତି ରୂପକ ରସିରେ ବାନ୍ଧିକି ରଖିଛନ୍ତି। ଭକ୍ତି ରଜ୍ୱା ବନଧ। ହେ ସ୍ୱାମୀ, ପ୍ରକୃତରେ ଚୋର ଇଏ ଆଉ କେହି ନୁହଁ। ତେଣୁ ସେଇ ଜଗତନାଥ ଜଗନ୍ନାଥ। ଶବର କହିଲେ, ନାଇଁରେ ମୋ ଠାକୁର ଚୋର ନୁହଁ, ଏ ସୁନ୍ଦର ଶ୍ୟାମଳ ଶ୍ରୀ ଭଗବାନ, ଇଏ ଚୋର ନୁହଁ। ଜଗତର ସୌନ୍ଦର୍ଯ୍ୟ ଜିନିଷ ଗୁଡାକ ତାଙ୍କ ଅଙ୍ଗରେ ମଣ୍ଡନ କରିଛନ୍ତି, ଚୋରି କରିକି ନୁହଁ। ସେଇ ଜଗତ ଜୀବନ ମଙ୍ଗଳମୟ ଭଗବାନ ଜଗତର ନାଥ ଜଗନ୍ନାଥ ଆଜି ମଙ୍ଗଳରେ, ମଙ୍ଗଳ ସମୟରେ ଷଷ୍ଠ ଦିବସ ରଜନୀର ପ୍ରାରମ୍ଭରେ ଆସ୍ଥାନକୁ ବିରାଜମାନ କରି ଉପସ୍ଥିତ ଭଦ୍ରମଣ୍ଡଳୀ ଆବାଳ ବୃଦ୍ଧ ବନିତା ଗ୍ରାମବାସୀ ଜନତା ମାନଙ୍କର ମଙ୍ଗଳ ବାଞ୍ଛା କରିବା ସଙ୍ଗେ ସଙ୍ଗେ ପାଲା ଉଦ୍ୟକ୍ତକର୍ତ୍ତା, ସହଯୋଗିତା, ବହିନାକର୍ତ୍ତା, ଶ୍ରୋତା, ବକ୍ତା, ଦାତା, ଅନୁମୋଦିତା, ଆବାଳ ବୃଦ୍ଧ ବନିତା ସଂଘର ସମସ୍ତ ସଭ୍ୟ ମହାଶୟ ମାନଙ୍କର ବିଶ୍ୱର ମଙ୍ଗଳ ବିସ୍ତାର କରାନ୍ତୁ।
ନ ଭଜିଲୁ ରାମ ନାମରେ ବାଇ ମନ, ଭଜିଲୁ କୃଷ୍ଣ ନାମ। ଏ ମର୍ତ୍ତ୍ୟମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟମଣ୍ଡଳେ ଜନମ ଲଭିଲେ।
ପ୍ରଭୁ ନାରାୟଣ।
ଧନ ଜନ ଗୋ ଲକ୍ଷ୍ମୀ ବିଦ୍ୟା ବୁଦ୍ଧି ପଦ କରା।
ଭାଇ ମନ ଭଜିଲୁ ରାମ ନାମ।
ଠକଇନି ଟିକେ ଦବୁ।
ନ ଭଜିଲୁ ରାମ ନାମ ରେ ଭାଇ ମନ, ନ ଭଜିଲୁ କୃଷ୍ଣ ନାମ।
ହେଉ ଦୁର୍ଗତି ନାଶିନୀ ଦୁର୍ଗେ ମୋ ଦୁର୍ଗତି ହର। ଆଜି ଅଦୂରେ ଥାଇ ଗୁହାରି କର ବାବୁ, ଆଜ ସୌଭାଗ୍ୟରେ ମୋ ଜାମି ମୋ ଗୁଣୀ ଜନ ଭୂଷଣଙ୍କ ଦର୍ଶନ। ତୁମେ ପଣ୍ଡିତ ପଣରେ ପରା ମଣ୍ଡିତ ସକ, ବୁଦ୍ଧି ବିବେକରେ ଚଣ୍ଡିତ ନୟ। ମୋ ପଣ୍ଡିତ ଜନଙ୍କ ପାଇଁ ମଣ୍ଡିତ ଏ ଦିନହୀନ ଗଙ୍ଗାଧର କରେ। ତବ ପଦରଜ ମୋର ଶିର ଧାର୍ଯ୍ୟ, ସମସ୍ତଙ୍କୁ ଦୟା କରି ହେ ବିଦ୍ୱାନ ମଣ୍ଡଳୀ ମୋର ଘେନ। ଆଜି ବିଦ୍ୱାନ ମଣ୍ଡଳୀ ମୋର ଘେନ। ଏ ମନେ ମନେ ଭାବିନିଅ ମୁଁ ତୁମ ଗଫ ମାଫ କଲେ ଅଯଥା ସମ। ମୋହର ସେ ବି ଦୁଷେ ବସି ପୁରା କହିଲେ ଶକୁନି ମନ୍ତ୍ରଣାରେ ଇରେ ମରିବ ଯନ୍ତ୍ରଣାରେ। ଆରେ ବୁଝେ ନା ମାନ ଚକ୍ରବର୍ତ୍ତୀ। ଆରେ କର୍ଣ୍ଣ ବଳରେ ବଳି ସେ ବିରାଟ ରାଜ୍ୟ ଦଳି ଇଏ ରଖିବି ତାର ଗୋ ସମ୍ପତ୍ତିରେ। ପକଦ ସେ ଇଠିଆ ଆରେ ହୋଇଲେ ମତ୍ସ୍ୟ ଦେଶେ ରାଜି, ତେନେ ବିଦ୍ରୋହ ଭେରି ଉଠେ ବାଜି। ଆରେ ନାହିଁ କିଚକ ପ୍ରାଣ, ନାହିଁ କିଚକ ପ୍ରାଣ, ହି କିଚକ ପ୍ରାଣ, ନାହିଁ କିଚକ।
କେହୁ କରିବ ତ୍ରାଣ କେହୁ ନନା ଟିକେ ଅନା କେମିତି ହଉଛି? କହିଲେ ଅଭ୍ରମ୍ପତି ମଦ ମର୍ଦ୍ଦି ପଦ କ୍ରମ ବିଭ୍ରମ ପରିମଳ ଲୁପ୍ତ ସୁ ଦୃଷ୍ଟ ତନୁଜ ବଳ ଦର୍ପ ବି ଅନତୃଷ୍ଟ ହୃଦୟ ସୁର ପକ୍ଷ ବି ଦର୍ପକ ବିଳସିତ ସ୍ୱର୍ଗ ନିରର୍ଗଳ ସର୍ବଦୁଦିତ ଭୁଜ କର୍ଣ୍ଣାଙ୍ଗ ମଳ ନିର୍ମଳ ମଳୟ ଚର୍ଚିତ ଗ୍ରହ ନର୍ମ ଲଳିତ ଘୃତ ନୃତ୍ୟ ଦୁଷ୍କର କୃତିବର ଲକ୍ଷଣ ସ୍ମିତ ପୁଷ୍କର ଭବ ଭୟ ମଦନ ବତ୍ସଳ ହଳଧର ତରକ୍ଷିତ ବତ୍ସର ବିରହିତ ବତ୍ସ ସୁହୃଦ। ନନା ଇଆଡ଼େ ଟିକେ ଅନା ପାଲା କେମିତି ହୁଏ
ଆରେ ପାଲା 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 ପାରିଲେ ହେଲା।
ଆଜ୍ଞା? ଏ ପରା ପାଲା। ପାଲା କାହାକୁ କହନ୍ତି?
ଆରେ କାହାକୁ କହନ୍ତି? ଗାୟକ ଆସନ୍ତି, ଚାମର ଧରନ୍ତି, ପାଳିଆ ମାନେ ଠିଆ ଝାଞ୍ଜ ଖୋଳ ବାଜେ, ପାଲା କରନ୍ତି।
ଏଇଆ କୁହାଯାଏ ପାଲା।
ବାହାର ପାଲା ଷୋଳଟା।
ନାଇଁ ନାଇଁ ନାଇଁ, ପାଲା କଣ କଣ ଥିଲେ ପାଲା?
ଆଉ
ଧର୍ମାନନ୍ଦ ଦୀକ୍ଷିତ କହିଥିଲେ ମୋତେ, କହିଲେ ପୁଅରେ ମନେ ରଖିଥା, ଶ୍ଲୋକ କାବ୍ୟ ସୁନାଟକ ପ୍ରହେଳିକା ପ୍ରବନ୍ଧ ପଦ୍ୟା ଛାନ୍ଦ ଗଦ୍ୟ ଚତୁଷ୍ପଦୀ ଚ ପୟାର ସଙ୍ଗ
ଗୀତ ଗୀତ
ନାନା ଶାସ୍ତ୍ର ଯୁକ୍ତ ଅଳଙ୍କାର କଥିତ ସଂହିତା ସବିଧା ତର୍କ ନ୍ୟାୟ ଯଥା ହରି କଳି କଥା ନୃତ୍ୟ ବାଦ୍ୟାଦି ପାଲା। ଏତିକି କଥା ଥିଲେ ଯାଇକି ପାଲା। ଭାଇନା ଆସିଲେ ବାହୁଣୁଛନ୍ତି, କହୁଛନ୍ତି ଇଏ ଢୁପା ଆଉ ନାହାନ୍ତି ମ ମାଲମଲି କୁଆଡ଼େ ଗଲି, ଗାଁ ଚାରିପାଖ ଦେଖି ଆଇଲି। ଇଏ
ଆଜ୍ଞା କଣ
ପାଲାରେ ନାଚଟା ଅଛି ବୋଲି ତାଙ୍କୁ ଜଣା ନାହିଁ।
ହଁ, ସୁନାଟକ ବାଦ୍ୟାଦି ପାଲା।
ହଇରେ, ଶ୍ଲୋକ କାବ୍ୟ ନାଟକ ପ୍ରହେଳିକା ପ୍ରବନ୍ଧ ପଦ୍ୟାବଳୀ ଛାନ୍ଦ ଗଦ୍ୟ ଚତୁଷ୍ପଦୀ ପୟାର ସଙ୍ଗୀତ ଗୀତା ନାନା ଶାସ୍ତ୍ର ଯୁକ୍ତ ଅଳଙ୍କାର କଥିତ ସଂହିତା ସବିଧାନ ତର୍କ ନ୍ୟାୟ ତଥା ହରି କଳି କଥା ନୃତ୍ୟ ବାଦ୍ୟାଦି ପାଲା।
ଏତିକି ଜିନିଷ ଥିଲେ
ଏତିକି ଜିନିଷ ଥିଲେ ଯାଇକି ପାଲା।
ଆଉ
ଆପଣମାନଙ୍କ ପାଇଁ ଗୋବିନ୍ଦ ବିରୁଦାବଳୀରୁ ଗୋଟାଏ ଶ୍ଲୋକ ଗାଇଲି।
ସେ ଲେଖିଛନ୍ତି କିଏ ସେ?
ୟଂ ମଙ୍ଗଳ ରୂପ ସ୍ୟାଦ ଶ୍ରୀ ଗୋବିନ୍ଦ ବିରୁଦାବଳୀ ଯସ୍ୟ ପଠେନ ମାତ୍ରେଣ ଶ୍ରୀ ଗୋବିନ୍ଦ ପ୍ରସିଦ୍ଧତି। ଜୟଦେବଙ୍କର ଲେଖା ବହିନା ଗୋବିନ୍ଦ ବିରୁଦାବଳୀ ଯଦି ଶିଖିଥିବ ଗାଇବ, ଆଉ ନହେଲେ ଅଗିରି ନନ୍ଦିନୀ ନନ୍ଦିତା ମେଦିନୀ ବିଶ୍ୱ ବିନୋଦିନୀ ଏରାକ ପଡ଼ି ନୁହଁ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ।
ଆଉ ଜଣେ ଜଣେ ଗାୟକ କ'ଣ କରନ୍ତି ନା ଯଥାଟ ବିଗଳ ଜଳେ ପ୍ରବାହ ପ୍ଲାବିତ ସ୍ଥଳ ଗଳେ ଅବଲମ୍ବିତ, ଏଟା ଶିବ ତାଣ୍ଡବ, ଏରା ପଡ଼ି ନୁହଁ।
ଆରେ ଏରା ଗାଇଲେ ହବନି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ତେଣୁ ପଦଟା କ'ଣ ଧରିଥିଲ ମନେ ଅଛି?
ନାହିଁ କୀଚକ ପ୍ରାଣ।
କହିଲେ ନାହିଁ କୀଚକ ପ୍ରାଣ କେହୁ କରିବ ତ୍ରାଣ। ଆରେ ଅମଳ କମଳ ରୁଚି ଖଣ୍ଡ ନପଟୁ ବଦନ ନପଟି ମରୁଦ କୁଣ୍ଡଳୀ ପଟି ନବକୁ ବଳୟ କୂଳ ସୁନ୍ଦର ରୁଚି ବର ଘନ ନିତ ଦୀପ ବନ୍ଧୁ ବନ୍ଧୁ ଦୁଧର ତରଣୀ ଦୁହିତା ତଟ ମଞ୍ଜୁଳ ନଟବର ନୟନ ନଟନ ଗୀତ ଖଞ୍ଜ ଇକର ଦୁପଚିତ ଶଶି ମୁଖ ମଣ୍ଡଳ ବର ମୁଖ କନକ ମକରମୟ କୁଣ୍ଡଳ କୃତ। ନାହିଁ କୀଚକ ପ୍ରାଣ କେହୁ କିଏ ତେଣୁ ଗର୍ଜନ୍ତି ସତ୍ୟ।
ପିସା ଉପରେ ପ୍ରହାର ହଉଛି।
ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମାଙ୍କର ଗୋଟାଏ ପଦ ଆରମ୍ଭ କଲେ। ଏ ପୁରାଣ କହିବା ଦରକାର ନାହିଁ, ସମସ୍ତେ ସେହିପରି ଜାଣିବେ।
ସମସ୍ତେ ଜାଣିଯିବେ।
କଣ ଲେଖା ହେଇଛି ନା ଶକୁନି ମନ୍ତ୍ରଣାରେ। ଆଜ୍ଞା, ଶକୁନି ବୋଲି ଗୋଟିଏ ନାଁ, ଏ ନାଁଟା ଆଉ ଦ୍ୱିତୀୟରେ ନାହିଁ। ନହିଁ ଦ୍ୱିତୀୟ ଗାମୀ ଶବ୍ଦ ଏସନ, ରଘୁବଂଶରେ ଲେଖା ହେଇଥିଲା ନା, ନହିଁ ଦ୍ୱିତୀୟ ଗାମୀ, ଦ୍ୱିତୀୟକୁ ଏ ନାଁଟା ଯାଇନି। ଶକୁନି ଗୋଟେ ପୁଅର ନାଁ। ତାହେଲେ ବାପା ମାନେ ଏ 14 ବ୍ରହ୍ମାଣ୍ଡ ଯାକ 56 କୋଟି ଜୀବ ଯାକ ଖୋଜି ବୁଲ, କା ପୁଅ ନା କା ନାତି ନା ଶକୁନି ନଥବ। ସେ ତ ଦୁର୍ଯ୍ୟୋଧନର ମାମୁଁ, ଧୃତରାଷ୍ଟ୍ରର ଶାଳକ, ଗାନ୍ଧାରୀଙ୍କ ଭାଇ, ସେ ତ ରାକ୍ଷସ ନୁହଁ, ଜଣେ ମାନବ ରାଜବଂଶୀ। ତା ନାଁ ଶକୁନି ନାଁଟା କାହିଁକି ଦିଅନ୍ତି ନାହିଁ? ଆଜ୍ଞା, ଦୁର୍ଯ୍ୟୋଧନ ନାଁ ଦୁଶାସନ ନାଁ ଦିଆ ହେଲା, ଶକୁନି ନାଁଟା କାହିଁକି ଦିଆ ହେଲାନି? ନା ଆଜ୍ଞା, ତାର ଗୋଟାଏ କାରଣ। ଶକୁନି ବୋଲି ତିନିଟା ଅକ୍ଷର, ସ ସରୁ ହେଲା ସମୂଳେ, କୁ କୁରୁ ହେଲା କୁରୁକୁଳ, ନିରୁ ନିଧନ। ଏ କୁରୁକୁଳକୁ ମୂଳରୁ ନିଧନ କଲା ଯିଏ, ତା ନାଁ ଶକୁନି। ଅର୍ଥାତ ଏ ନାଁଟା ଗୋଟେ ବଂଶ ବୁଡ଼ା ନାଁ,
ଅଲକ୍ଷଣ ନାହାନ୍ତି।
ତେଣୁ କା ପୁଅ ନାତି ନା କେହି ଦିଅନ୍ତିନି।
ସାରେ ସାରେ।
ରାମାୟଣ ପୁରାଣରେ ଗୋଟାଏ ଝିଅ ନାଁ ଅଛି, ଆଜି ପର୍ଯ୍ୟନ୍ତ ଏଇଟା କେହି ଦେଇନାହାନ୍ତି। ଏଇ ଜଣଙ୍କର ତା ନାଁଟା ସୁପଣଖା।
ବେଶ।
ଆଜ୍ଞା, ମନ୍ଦୋଦରୀ ନାଁ ଝିଅମାନଙ୍କର ଅଛି, କାହିଁ ସୁପଣଖା ନାଁଟା ତ କାହାରି ନାହିଁ।
ସାରେ।
ସୁପଣଖା ନାଁ କେହି ଦିଅନ୍ତି କାହିଁକି ନା ଆଜ୍ଞା, ସୁପ ଅର୍ଥାତ କୁଲା, ନଖ ବୋଲେ ନଖ, କୁଲା ଭଳିଆ ଯା ନଖ ତା ନାଁ ସୁପଣଖା।
ଆଜ୍ଞା, ସୁପର୍ଣ୍ଣଖା ମାନେ?
ତା ନାଁ କାହିଁକି ଦିଅନ୍ତିନି? ବିସର୍ବା ଋଷିଙ୍କର ଝିଅ, ଜାତିରେ ବ୍ରାହ୍ମଣ, 14 ବ୍ରହ୍ମାଣ୍ଡ ରାଜା ରାବଣର ଭଉଣୀ, ତା ନାଁଟା କାହିଁକି କୋଉ ଝିଅଙ୍କ ନାଁ ଦେଲେନି? ନା ଆଜ୍ଞା, ସ୍ୱାମୀ ନାହିଁ, ବିଧବା, ପୁଅ ନାହିଁ, ଆଣ୍ଠୁକୁଡ଼ି, ଶାଶୁଘର ବଂଶ ବୁଡ଼ିଲା କେହି ନାହାନ୍ତି, ବାପା ଘର ବଂଶ ବୁଡ଼ିଲା କେହି ନାହାନ୍ତି, ଚାରିଥିରୁ ବାହାରେ।
ବେଶ। ହଁ,
ତେଣୁ ଏଭଳିଆ ଅଲକ୍ଷଣୀ ନାଁ କା ଝିଅ ନାଁ କିଏ ଦବ?
ତାହେଲେ
ତେଣୁ ସୁପଣଖା କହିଲା ମାତ୍ରେ ରାମାୟଣ, ଆରେ ଶକୁନି କହିଲା ମାତ୍ରେ ଭାରତ, ହେଟା ଅନ୍ୟ ପାଖକୁ ଆଉ ଯାଇନି।
ଆଉ ଭାରତ।
କବି କହିଲେ ଶକୁନି ମନ୍ତ୍ରଣାରେ ମରିବ, ବୁଝେ ନା ମାନ ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ।
ଏ ମାନିନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଲକ୍ଷେ ରାଜାର ମଉଡ଼ମଣି ଅନର୍ଘମଣି ମୁକୁଟ ଯା ମସ୍ତକରେ, ହସ୍ତରେ ଶଙ୍ଖନିଧି, ପାଦରେ ପଦ୍ମନିଧି।
ହଁ
ତାହେଲେ ବାପା ମାନେ କେମିତିକିଆ କଥା ହେଲା ମ, ତା ବଂଶ ବୁଡ଼ିବ
ହଁ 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 ବେଶ।
କିନ୍ତୁ ବୁଝି ପାରିଲାନି।
ହଁ,
ଶକୁନି କି ରଖିକି ତା ବଂଶ ବୁଡ଼େଇବ, କିନ୍ତୁ ବୁଝିପାରୁନି ଏ ବଂଶ ବୁଢ଼ାଟାକୁ ପାଖରେ ରଖିଛି।
ପାଖରେ ରଖିଛି, ଜାଣିପାରୁନି ଆଉ
ଆପଣମାନେ ଜାଣିଲେ ରଖିବେ?
ନା।
ଦେଖିବା ଭାବିଲେ, ଜଳଖିଆ ଦୋକାନକୁ ସାଙ୍ଗ ହେଇକି ଦି ଜଣ ଯାଇଥିବେ, ସାଥିରେ ଯିଏ ଯାଇଥିବ ମହାଚାଲାଖ, ଆଗ ଖାଇ ଦେଇକି ବାହାରି ଆସିବ, ଦୋକାନ କି ଠାରି ଦେଇଥିବ,
ହଁ ଓ ପଇସା ସିଏ ଦବ ନା।
କଥା କହିବନି ମ, ଏଇଟା ଆଙ୍ଗୁଠିରେ ଠାରି ଦେଇକି ଦେଖେଇ ଦେଇକି ବାହାରିବ, ସିଏ ଦବ।
ହଁ ହଁ
ଇଏ ବାଧ୍ୟରେ ପଇସା ଦବ, ବିଚାର କରିବ, ଜୀବନ ଥିବ ଆଉ ତାକୁ ଆଇଲିଣି।
ହଁ, ଫେରେ ଆଣିବି।
ଅରେ ଖାଇ ଦଉଛି, ଆଙ୍ଗୁଠି ଦେଖେଇକି ପଳଉଛି।
ପଳଉଛି। ହଁ ହଁ ହଁ,
ଏ ଶକୁନି ତ ବଂଶ ବୁଡ଼େଇବ, ଇଏ ଦୁର୍ଯ୍ୟୋଧନ ଜାଣିପାରୁନି।
ବେଶ। ନା, ହଁ, ନା ନା, କବିଙ୍କ ଲେଖାରେ କାହାକୁ ରଖିବ, କାହାକୁ ରଖିବନି।
ଅରେ ପୁଅ, ଜାଣିଥିଲେ ପାଖରେ ରଖିଥାନ୍ତା? କବିଙ୍କ ଲେଖାରେ କାହାକୁ ପାଖରେ ରଖିବନି।
ଆଜ୍ଞା ଆଜ୍ଞା,
ଆଜ୍ଞା, ବହି ହଉଛି ବୈରାଗ୍ୟ ଶତକମ, ରାଜା ହେଉଛନ୍ତି ଭର୍ତ୍ତୃହରି, ତାଙ୍କରି ଲେଖାରେ କହିଲେ ବଦ୍ୟପାନରତ ନଟକୁ ପଠିତ ଶ୍ରଦ୍ଧାୟ ହୀନ ଯୁଦ୍ଧେ କାପୁରୁଷ ହୟ
ହଉ ହଉ, ଲେଖିଛନ୍ତି। ହଁ, ହଉ, ନଟକୁ ପଠିତ ବୃକ୍ଷ ପରିବ୍ରାଜକ
ରାଜନାଞ୍ଚ କୁମନ୍ତ୍ରୀ ଭିପର ବୃତ ଦେଶ
ଦ୍ରବ୍ୟ।
ଭାର୍ଯ୍ୟା ଯୌବନ ଗର୍ଭିତା ପରରତା ମୁଞ୍ଚନ୍ତି ଶୀଘ୍ର। ଭର୍ତ୍ତୃହରି ରାଜା ଲେଖିଲେ, କହିଲେ କାହାକୁ ପାଖରେ ରଖିବନି। ବଦ୍ୟ ପାନରତ, ଡାକ୍ତର ହୋଇଥିବ, ବୈଦ୍ୟ ହେଇଥିବ, ମଦ ପିଇକି ବଇଥିବ, ଆପଣଙ୍କ ପେଟ କଣ ହଉଛି ବୋଲି କହିଲା ବେଳକୁ ମୁଣ୍ଡ ବ୍ୟଥାକୁ ଔଷଧ ଦଉଥିବ,
ଆଜ୍ଞା ହଁ ସାରେ, ଆଡ଼େ ଅପରେସନ କଲେ ପେଟରେ କଇଁଚି ଥୋଇ ଦେଇଥିବ।
କାରଣ ନା ନିଶାରେ ଅଛି। ଏଭଳିଆ ଡାକ୍ତର ବୈଦ୍ୟଙ୍କୁ ରଖିବନି।
ନା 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 ଆଜ୍ଞା, ନଟକୁ ପଠିତ
ନଟକୁ ପଠିତ, ନାଚୁଆ ହବାକୁ ଯିବ, ଡ୍ରାମାରେ ପାଠ ନବାକୁ ଯିବ, ପାଠ ଆଡୁ ପଢି ନଥବ, ଅକ୍ଷର ଶିଖି ନଥବ, ପାଠ ନବ ଆଉ ଜଣକୁ ଦବ, ସିଏ ପଢିବ, ଇଏ ମନେ ରଖିକି ପାଠ କରିବ।
ଶ୍ରଦ୍ଧାୟ ହୀନ ଦ୍ୱିଜ।
ଆଜ୍ଞା ବ୍ରାହ୍ମଣ ହୋଇଥିବ, ଶ୍ରାଦ୍ଧ କର୍ମ ବି ଶିଖିନଥିବ, ଶ୍ରଦ୍ଧାୟହୀନ।
ହଁ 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 ହଁ, ପୁରୁଷ
ଯୁଦ୍ଧେ କାପୁ, ଯୁଦ୍ଧ କରିବାକୁ ବାହାରିବ, ଠେଙ୍ଗା ଧରିକି ଗାଁଟା ଯାଙ୍କୁ ମତେଇକି ଦାଣ୍ଡକୁ ବାହାର କରିଦେବ, ବାରି କରେ ଚମ୍ପଟ। ଯୁଦ୍ଧେ ଆରେ ଘୋଡ଼ା ହେଇଥିବ, ଧାଇଁ ପାରୁନଥିବ, ତାକୁ ରଖିବନି।
ହୟ ଗତରୟ ମୂର୍ଖ ପରିବ୍ରାଜକ।
ଆଜ୍ଞା ପରିବ୍ରାଜକ ବୋଲେ ଦେଶ ଭ୍ରମଣକାରୀ, ତମକୁ ଡାକିବ ଆସ ଗଙ୍ଗା ଗୟା ବୁଲେଇ ଦେବି, ଆଉ କେଦାରେଶ୍ୱର ଦେଖିବ, ଅମରନାଥ ଦେଖିବ, ମୁଁ ସବୁ ଦେଖିଛି। ପାଠ ଆଡୁ ପଢିନଥିବ, କେଉଁଠି ଇଂଲିଶରେ କି ହିନ୍ଦୀରେ କି ଓଡ଼ିଆରେ ଲେଖା ହେଇଛି ପଢି ପାରୁନଥିବ, ଆକୁ ତାକୁ ପଚାରିକି ବୁଝୁଥିବ। ସେ ଭଳିଆ ଭ୍ରମଣକାରୀ କି କେହି ରଖନ୍ତି।
ରାଜଲଞ୍ଚ କୁମନ୍ତ୍ରୀ ଭି
ରାଜାଙ୍କ ପାଖରେ ମନ୍ତ୍ରୀ ହୋଇଥିବ, କୁମନ୍ତ୍ରଣା ଦଉଥିବ, ସେଭଳି ମନ୍ତ୍ରୀଙ୍କି ରଖନ୍ତିନି।
ସୁମନ୍ତ୍ରଣା ଦଉନଥିବ। ଦେଶ
ତାହେଲେ ରାଜା ଦୁର୍ଯ୍ୟୋଧନ ରଖିଲା କି
ପରି
ଏ ଦୁର୍ଯ୍ୟୋଧନ ଏଭଳିଆ ମନ୍ତ୍ରୀଙ୍କି କିଭଳି ରଖିଲା?
ଥିଲା
ନା ଆଜ୍ଞା, ଆଗରେ ପ୍ରଶଂସା କରୁଥିବ, ପଛରେ ନିନ୍ଦା କର, କେମିତି ଏହାକୁ ମାରିବି ବୋଲି ଚାରିଆଡୁ ମିଶେଇକି କପଟ କରୁଥିବ।
ନିନ୍ଦା କରୁଥିବ, କେମିତି ଜାଣିବେ?
ଆଗରେ ପ୍ରଶଂସା କରୁଥିବ, ସାରେ ସାରେ ଗାମୁଛାଟା ଟିକେ କମିଗଲାଣି, ଆଉ ଉପରକୁ ପକା।
ସାରେ
ଆଡ଼େ ପଛରେ ଯାହାକୁ ଦେଖୁଥିବ ବିଧା ଉଞ୍ଚଉଥିବ, ଓ ଦେବୀ ଦିଟା।
ସାରେ, ଆପଣ ପାଲା କରୁଥିଲେ ଆ ପୂର୍ବରୁ କେଉଁଠି? କମଳାଡିହରେ।
ହଁ,
ସେ ହେଡମାଷ୍ଟର କହିଲେ, ଓ କୁହାଣ ଗାୟକଠୁ ବଳିକି ଗାୟକ ନାହାନ୍ତି। ଆଉ ବୋଲା ଯେମିତି ଚର୍ଚ୍ଚା କଲେ, କିଆ କହୁଛନ୍ତି ଲୋକ କେହି ଉଠି ନାହାନ୍ତି। ମୁହଁରେ କହିବ ଏ କଥା, ସେଦିନ ତାଙ୍କୁ ଭଲ ପାଇଛନ୍ତି କି? ହଁ,
ତେଣୁ ଦୁର୍ଯ୍ୟୋଧନ ଜାଣିପାରିଲାନି, ଏଭଳିଆ ମନ୍ତ୍ରୀ କି ପାଖରେ ରଖିଲା।
ବେଶ ହଁ
ତାହେଲେ କୁମନ୍ତ୍ରଣା ଦଉଛି, ରାଜା ରଖିଛି।
ହଁ
ଘଟଣାଟା କଣ ହେଲା ଟିକେ ଶୁଣ।
ହଁ, କୁହ।
ଡାକିଦେଲା,
ହଁ,
କହିଲା ଭଣଜା
ମାମାଶ୍ରୀ, ଦୁର୍ଯ୍ୟୋଧନ ଦେଖୁଛ କି ନାହିଁ?
ଦୁର୍ଯ୍ୟୋଧନ
ପଞ୍ଚକଟକର ରାଜା କିରେ।
ରାଜା ହେଲା ଭଳିଆ ବେଶୁଟା ହେଇଛି ଯେ କାମଟା କେମିତିଆ କେଜାଣି,
ହଁ ହଁ, କାମଟା ଦେଖିବନି ତମେ?
ଖାଲି ବେଶ ହେଲେ କାମ ହବ।
ଆଚ୍ଛା ମାମୁଁ,
ତପସ୍ୱିନୀ କାବ୍ୟରେ ରଙ୍ଗାଜୀବ ଗଙ୍ଗାଧର ମେହର ଲେଖିଛନ୍ତି ଆଜ୍ଞା, ପୋଷାକଟା କାମରେ ନୁହଁ। ପୋଷାକ ଭଲ ପିନ୍ଧିଲେ ଇଏ ଭଲ ପାଠ କରିବ ଏକଥା କେବେ ନୁହଁ।
ନା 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 ନା,
କହିଲେ ବେଶ ତ ନୁହେଁ କେବେ ଗୁଣର ଅଛି, ଯାହାରେ ଭିତରେ ଭିତରେ ଭି। ମା ସୀତା ଯେତେବେଳେ ବାଲ୍ମୀକି ଆଶ୍ରମରେ ରହିଲେ, ସଖୀ କୁମାରୀ ମାନେ ପଚାରିଲେ, ଋଷି କୁମାରୀ ମାନେ କହିଲେ, ରାବଣ ରାକ୍ଷସକୁ କାହିଁକି ଧରାଦେଲ ଯେ ସେ ତମକୁ ଧରିକି ନେଲା?
ହଁ
ସଖୀମାନଙ୍କୁ ଉତ୍ତର କରିଥିଲେ ସୀତା, ସଖୀଲୋ, ମୋ ପାଖକୁ ଯେତେବେଳେ ଆସିଥିଲା ତା ବେଶଟା ଥିଲା ଯୋଗୀ ବେଶ, ଭିକ୍ଷା ମାଗିବା ବେଶ ଥିଲା।
ହଁ, ବେଶ।
ମୁଁ କଣ ଜାଣିପାରନ୍ତି ଯିଏ ଭିକ୍ଷା ମାଗିବ ସିଏ ନାରୀ ବଳତ୍କାର ନବ ବୋଲି? ତେଣୁ ବେଶ ତ ନୁହେଁ କେବେ, ଗୁଣର ଅଛି। ତେଣୁ ତ ରାଜା ବେଶ ଠିକ ଯେ ହଏ, ଅବଶ୍ୟ ତୁ ରାଜା ହୋଇଛୁ।
ଦୁର୍ଯ୍ୟୋଧନ ନୃପ କିରୀଟ ପରା। ହଁ, ବେଶ ପ୍ରଶଂସା କରୁଛି।
ପ୍ରଶଂସା ଆରମ୍ଭ କରିଦେଲା।
ହଁ,
କହିଲା ଦୁର୍ଯ୍ୟୋଧନ ନୃପ କିରୀଟ ବିଟଙ୍କ ରତ୍ନ ରଶ୍ମି ଛଟା ଛୁରିତ ପଦ ହେ।
ସୁର ସୁରାସନସ୍ଥୟ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।